ମଇଦା ପାମ୍ପଡ଼ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ କପ୍ ମଇଦା ନେଇଯାଇଛି। ଏଠି ମୁଁ ଲୁଣ ନେଇଯାଇଛି ହାଫ୍ ଟି ସ୍ପୁନ୍। ଏଠି ନେଇଯାଇଛି ଜିରା 1/4 ଟି ସ୍ପୁନ୍ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଏଠି ତେଲ ନେଇଯାଇଛି। ପ୍ରଥମେ ଆମେ ଏଠି ମଇଦା ନେଇଗଲେ, ଲୁଣ, ଏଠି ଜିରା। ଏବେ ଏଠି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟର ରେଡ଼ି କରିନେବା। ଏବେ ଏଠି ଆମର ମିକ୍ସ ହେଇକି ଭଲ ଭାବରେ ବ୍ୟାଟର ରେଡ଼ି ହେଇଯାଇଛି ପାମ୍ପଡ଼ ପାଇଁ। ମୁଁ ଏଇ କପ୍ରେ ଗୋଟେ କପ୍ ନେଇଥିଲି ମଇଦା, ଏଇ କପ୍ରେ ଗୋଟେ କପ୍ ହିଁ ପାଣି ୟୁଜ୍ କରିଛି ବ୍ୟାଟର ରେଡ଼ି କରିବା ପାଇଁ। ଏବେ ଆମେ ଏଠି ବ୍ୟାଟରକୁ 10ରୁ 15 ମିନିଟ୍ ପାଇଁ ରଖିଦେବା, ତାପରେ ପାମ୍ପଡ଼ ତିଆରି କରିବା। ଏଠି ମୁଁ ଦୁଇଟା ଏହିପରି ପ୍ଲେଟ୍ ନେଇଯାଇଛି। ଏବେ ଆମେ ଏଠି ତେଲ ଟିକେ ସ୍ପ୍ରେଡ୍ କରିନେବା। ଏବେ ଏଠି ଆମେ ଦେଇଦେବା ବ୍ୟାଟର। ଏଠି ମୁଁ 2 ଚାମଚ ବ୍ୟାଟର ଦେଇଛି। ଆପଣଙ୍କ ପ୍ଲେଟ୍ ଦେଖିକି ଆପଣ ବ୍ୟାଟର ଦେବେ। ଏବେ ଏଠି ଆମର ପାଣି ବଏଲ୍ ହେଇଯାଇଛି। ଏହିପରି ପ୍ଲେଟ୍ ନେବେ ଯେପରି ଏଇଟା ଏହିପରି ସେଟ୍ ହେଇଯାଉଥିବ। ଏବେ ଆମେ ଏଠି କଭର ଦେଇଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଷ୍ଟିମ୍ ହେବାକୁ ଦେବା। ଏଠି ଆମର ଦେଖନ୍ତୁ ଷ୍ଟିମ୍ ହେଇଯାଇଛି। ଏବେ ଆମେ ଏଠି ବାହାର କରିନେବା। ଏଠି ଆଉ ଗୋଟେ ପ୍ଲେଟ୍ ରଖିଦେବା। ଦେନ୍ ଆମେ କଭର ଦେଇଦେବା। ଏବେ ଏଠି ଆମର ଟିକେ ଥଣ୍ଡା ହେଇଯାଇଛି। ଏହିପରି ଛୁରୀରେ ଚାରିପାଖ ସାଇଡ଼୍ ଏହିପରି ଆସ୍ତେ ଆସ୍ତେ ବାହାର କରିନେବେ। ଦେଖନ୍ତୁ, ଏଇଠି କେତେ ଆରାମସେ ବାହାରିଗଲା। ଏଇଠି ଆମେ ବାରମ୍ବାର ତେଲ ଦେବା କିଛି ଦରକାର ନାହିଁ। 3-4 ଥର ପାମ୍ପଡ଼ କରିକି ତେଲ ଦେବେ। ଏହିପରି ଆମେ ସବୁ ପାମ୍ପଡ଼ ଷ୍ଟିମ୍ କରିନେବା। ପାମ୍ପଡ଼ଟା ଟିକେ ଥଣ୍ଡା ହେଲା ପରେ ହିଁ ବାହାର କରିବେ, ସେ ଆରାମସେ ବାହାରିଯିବ। ଏଇଠି ମୁଁ 2ଟା ପାମ୍ପଡ଼ ଆପଣଙ୍କୁ କରିକି ବାହାର କରିକି ଦେଖେଇଲି। ଏହିପରି ଆମେ ସବୁ ପାମ୍ପଡ଼ ବନେଇ ନେବା, ତାପରେ ଖରାରେ ଶୁଖାଇବା। ଏଇଠି ଆମେ ପାମ୍ପଡ଼କୁ ବୋଥ୍ ସାଇଡ଼୍ ଭଲରେ ଶୁଖିବାକୁ ଦେବା। ଏଇଠି ଆମର ମଇଦା ପାମ୍ପଡ଼ ଶୁଖିକି ଦେଖନ୍ତୁ ରେଡ଼ି ହେଇଯାଇଛି। ଏଠି ଆମର ପାମ୍ପଡ଼ ଶୁଖିବାକୁ ଭଲ ଭାବରେ 2 ଦିନ ଲାଗିଛି। ଏବେ ଆମେ ପାମ୍ପଡ଼ ଟିକେ ଛାଣିକି ଦେଖିବା। ଦେଖନ୍ତୁ, ପାମ୍ପଡ଼ଟା କେତେ ସୁନ୍ଦର ଫୁଲି ଯାଉଛି, କେତେ ବଡ଼ ହେଇଯାଇଛି ସାଇଜଟା।
ଏଠି ଆମର ଦେଖନ୍ତୁ ପାମ୍ପଡ଼ ରେଡ଼ି ହେଇଯାଇଛି। ଏଇଟା ଶୁଖିଲା ପାମ୍ପଡ଼, ମୁଁ ଆପଣଙ୍କୁ ପୂର୍ବରୁ ଦେଖେଇଥିଲି। ଆଉ ଏଇଠି ଆମେ ଛାଣିକି ନେଇଯାଇଛେ। ଆଉ ଏବେ ତ ଖରା ବି ଅଛି, ବର୍ଷା ପାଗ ହେଇନି, ଆପଣ ଏହି ମଇଦା ପାମ୍ପଡ଼ ଇଜିଲି ପ୍ରିପେୟାର କରିପାରିବେ। ଆଉ ଥରେ ମଇଦା ପାମ୍ପଡ଼ ଘରେ ତିଆରି କରିକି ଦେଖନ୍ତୁ, ଆଉ କେମିତି ଟେଷ୍ଟ ଲାଗୁଛି ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।